ମୁଁ ପିପିଲିର ବିକାଶ କରିବି, ମୁଁ ପିପିଲିକୁ ବଦଳାଇ ଦେବି, ମୁଁ ଲୋକଙ୍କ ସାଙ୍ଗରେ ରହିବି। ଭୋଟ ବେଳେ ପ୍ରାର୍ଥୀମାନେ ଏମିତି ଅନେକ ପ୍ରତିଶ୍ରୁତି ଦିଅନ୍ତି, ଏବେ ଦେଉଛନ୍ତି। ପ୍ରତିଶ୍ରୁତିର ଅଭାବ ରହେ ନାହିଁ, ପିପିଲିରେ ବି ଅଭାବ ନାହିଁ। ପ୍ରଚାର ଆଉ ସପ୍ତାହେ ବାକି ଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଛି ନନ୍ଦିଘୋଷ ଟିଭି। ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହେଉ, ଚାଷ ଓ ଚାଷୀଙ୍କ ସୁବିଧା ହେଉ, ସାମାଜିକ ସୁରକ୍ଷା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା, ଏଭଳି ବହୁ ଆଶା ଭୋଟରଙ୍କର। ଆସନ୍ତୁ ଶୁଣିବା ସିଧା ସେମାନଙ୍କ ମୁହଁରୁ।
ସମସ୍ୟା ତ ବହୁତ ଅଛି। ଆମର ପାଖରେ ମେନ୍ ହେଉଛି ମାନେ ପଶୁ ଡାକ୍ତରଖାନାଟେ ଆମର ଗାଁରେ ନାହିଁ। ତାପରେ ଡାକ୍ତରଖାନା ବି ଚାହିଁଲେ ଆମେ ଯାଉଛୁ ପିପିଲି, ନାହିଁ ତ ବାଳକାଟି ଯାଉଛୁ, ପାଖରେ ବି ନାହିଁ। ଆମେ ଏଇଟା ବି ବହୁତ ଅନୁରୋଧ କରିଛୁ ହେବା ପାଇଁକା, କିନ୍ତୁ ସେଇଟା ଆମ ଗାଁରେ ହେଇନି। ତାପରେ 63 ଜଣଙ୍କର ଆମ ଗାଁର କଟା ହେଇଛି ରାସନ କାର୍ଡ଼, ଯେହେତୁ କି ସେମାନେ ନୀତି ମୂଲିଆ କହିଲେ ଚଳେ। ମାନେ ତାଙ୍କ ଘରେ ଚୁଲି ବୋଧେ 2 ଦିନରେ ଥରେ ଲାଗୁଥିବ, କିନ୍ତୁ ସେମାନଙ୍କର ବି ରାସନ କାର୍ଡ଼ କଟା ହେଇଛି।
ଯେତେବେଳେ ଭୋଟ ଆପଣ ଦିଅନ୍ତି, କାହାକୁ ଦେଖିକି ଭୋଟ ଦିଅନ୍ତି? ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତି ନା ଦଳକୁ ଦେଖିକି ଭୋଟ ଦିଅନ୍ତି ନା ଆପଣଙ୍କ ଗାଁର କିଏ କାମ କରିବ ତାକୁ ଦେଖିକି ଭୋଟ ଦିଅନ୍ତି?
ପ୍ରାର୍ଥୀକି ଦେଖିକି ଭୋଟ, ପ୍ରାର୍ଥୀକି ଦେଖିକି।
ଯିଏ ଆସୁ, ଆମ ପିପିଲିବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଯାହା କିଛି ଆଉ ରହିଯାଇଛି, ସେଇଟା ଯେମିତି ପୂର୍ଣ୍ଣ ଭବିଷ୍ୟତରେ, ଆଗାମୀ ଭବିଷ୍ୟତରେ ସମ୍ପୂର୍ଣ୍ଣ ହେଉ। ସେ ଯିଏ ଆସିବ ପିପିଲିବାସୀଙ୍କ ପାଇଁ କାମ କରୁ।
ଅନେକ ପ୍ରସଙ୍ଗ, ଭୋଟରଙ୍କ ଅନେକ ଆଶା। ଏସବୁ ଭିତରେ ପିପିଲିର ଏକ ମୁଖ୍ୟ ପ୍ରସଙ୍ଗ ଚାନ୍ଦୁଆ ଶିଳ୍ପ। ପିପିଲିକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଦେଇଛି ଚାନ୍ଦୁଆ। କିନ୍ତୁ ଭୁବନେଶ୍ୱର ପୁରୀ ନୂଆ ରାସ୍ତାରେ ପିପିଲିରେ ବାଇପାସ୍ ଯୋଗୁଁ ପର୍ଯ୍ୟଟକ ପିପିଲି ବଜାର ଭିତରକୁ ଯାଉନାହାନ୍ତି। କମିଯାଇଛି ବେପାର। ପିପିଲି ଚାନ୍ଦୁଆ ଲଣ୍ଡନରେ ବିକ୍ରି ହେଉଥିଲେ ବି ଦୈନନ୍ଦିନ ବ୍ୟବସାୟ ଉପରେ ନିର୍ଭର କରୁଥିବା ଚାନ୍ଦୁଆ ଶିଳ୍ପୀ ଓ ଦୋକାନୀ ହତାଶ ହୋଇଛନ୍ତି। ଏମାନଙ୍କ ଭରସା ଜୁନିୟର ମହାରଥୀଙ୍କ ଉପରେ ରହିଛି। ସ୍ୱତନ୍ତ୍ର ଚାନ୍ଦୁଆ ବଜାର ହେଲେ ଦୁଃଖ ଦୂର ହେବ।
ଯଦି ବି ସୁବିଧା ଆସିକି ପହଞ୍ଚୁଛି, କିନ୍ତୁ କାରିଗରଙ୍କ ପାଖରେ ଆସି କିଛି ପହଞ୍ଚୁନି। କିନ୍ତୁ ବହୁତ କିଛି ଆସୁଛି, ବହୁତ ଆସୁଛି। ଯିଏ ଚାଲାକ ସିଏ ମାରି ମାରିକି ଖାଇଲେ।
ଚାନ୍ଦୁଆ ଉପରେ କେବେ ଉଠି ନାହିଁ। ଏବେ ଆମେ ଦାବି କରିବୁ ଯେ ଶାସକ ଦଳରେ ଏବେ ଯେ ନବୀନ ସରକାର ଅଛନ୍ତି, ଏବଂ ଟୋକାକୁ ଜଣେ ଛାଡ଼ିଛନ୍ତି, ଯିଏକି ପ୍ରଦୀପ ବାବୁ ତ ଏଠି ଚାଲିଗଲେ, ତାଙ୍କ ପୁଅ ଗୋଟେ ଜଣେ ୟଙ୍ଗ ଲିଡ଼ର। ଆଉ ଆମେ ଚାହୁଁଛୁ ଯୁବପିଢ଼ି ଜଣେ ରୁହନ୍ତୁ। ଆଉ ଏଠି ସିଏ ଆସିଲେ ଆମମାନଙ୍କର ଆଶା ଯେ ସେ କିଛି କାମ କରିପାରିବେ, ଏଥିପାଇଁକା କରିପାରିବେ, ଯେହେତୁ ନବୀନ ସରକାର ଅଛନ୍ତି, ପିପିଲିରେ ବିକାଶ ହିଁ ହେବ।
ବାଇପାସ୍ ଯେଉଁ ଆମର ଏପଟେ ଆଉ ଗାଡ଼ି ଯାଉନି, ଯେଉଁ ଭିଆଇପି ଗାଡ଼ି ସବୁ ବାହାରୁ ଆସୁଥିଲା ସେ ଗାଡ଼ି ସବୁ ଯାଉନି। ସେଥିପାଇଁ ଆମର ଚାନ୍ଦୁଆର ବହୁତ ମାନେ ତଳ ଶ୍ରେଣୀକି ପଳେଇ ଆସିଲାଣି। ବହୁତ କାରିଗରମାନେ ବହୁତ କଷ୍ଟ ପାଉଛନ୍ତି। ଯଦି ଭିଆଇପି ଗାଡ଼ି, ବାହାର ଗାଡ଼ି ଯଦି ଆମର ଏଇ ରାସ୍ତା ଦେଇ, ପିପିଲି ରାସ୍ତା ଦେଇ ଯାଉଥାନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। କାରିଗରଠୁ ଲଗେଇକି ମାଲିକଠୁ ଲଗେଇକି ସର୍ବସାଧାରଣ ସମସ୍ତେ ହେଉଥାନ୍ତେ।
ପିପିଲିରୁ ଡେଲାଙ୍ଗ, ଗାଁରୁ ସହର, ସବୁଠି ନିର୍ବାଚନୀ ଉଷ୍ମତା। ନେତା କର୍ମୀ ପ୍ରଚାରରେ ବ୍ୟସ୍ତ, କିନ୍ତୁ ଭୋଟରଙ୍କ ହାତରେ ଅଛି ଅସଲି ଚାବିକାଠି। ପିପିଲିରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।